ସମସ୍ତଙ୍କୁ ବହୁତ ବହୁତ, ମା ମାଣିକେଶ୍ୱରୀକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ବଡ଼ ଭାଇ ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟ, ଉପସ୍ଥିତ ଏକ୍ସ ଏମପି ସାହେବ, ଉପସ୍ଥିତ ଗଣମାନ୍ୟ ଭାଜପାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ସମାଜର ପ୍ରବୁଦ୍ଧ ପ୍ରଫେସର ବୃନ୍ଦ, ଉପସ୍ଥିତ ସମସ୍ତେ ବହୁ ସଂଖ୍ୟାରେ ଯାହା ଆଜି ଆସିଛନ୍ତି ଏଠି ମୋତେ ଆଶୀର୍ବାଦ ଦେବା ପାଇଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବକେ ଜୁହାର, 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 ଜୁହାର। ସମସ୍ତେ ଜାଣିଛନ୍ତି, ବର୍ଷେ ବର୍ଷେ ଧରିକି ଯେଉଁ ପ୍ରକାରର ଶାସନ ଚାଲୁଥିଲା, ସେଇ ଶାସନକୁ ଆପଣମାନଙ୍କର ସମସ୍ତଙ୍କର ଦେଶ ସାରା ଆଶୀର୍ବାଦ ନେଲା ପରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ କିପରି ଭାବରେ ଗତ 7 ବର୍ଷ ଭିତରେ ଦେଶରେ ଗୋଟେ ସୁଶାସନର, ଗୋଟେ ଗରିବ ପ୍ରତି ଗୋଟେ ନୂଆ ପ୍ରକାରର ଧାରଣା, ନୂଆ ପ୍ରକାରର କାର୍ଯ୍ୟକ୍ରମ, ଦେଶରେ ବିକାଶ, ଅନ୍ତ୍ୟୋଦୟ, ସମାଜର ଶେଷରୁ ଶେଷ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର କି ପ୍ରକାର ଗୋଟେ totally new type of administration, totally new type of governance ଆଣିଛନ୍ତି। କିଏ ଭାବିଥିଲା ଗାଁର ଗରିବ ମା ମାନେ ଆଖିରେ ଧୂଆଁରେ ଆଖିଟା କଣା ହେଇଯାଉଛି, ତାଙ୍କ ବିଷୟରେ କେବେ କେହି ଭାବିଥିଲା କି? ବଡ଼ ବଡ଼ ନେତା ହେଇଥିଲେ, କେହି ଭାବିଥିଲା ତାଙ୍କ ବିଷୟରେ? କେହି ଭାବିନଥିଲା। ମୋଦିଜୀ ଆସିକି ଭାବିଲେ, ସ୍କିମ୍ କଲେ ଆଉ ସ୍କିମ୍କୁ ଇମ୍ପ୍ଲିମେଣ୍ଟ ମଧ୍ୟ କଲେ। ଗାଁ ଗାଁକୁ ଉଜ୍ଜ୍ୱଳାର ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇଲେ। ମା ମାନଙ୍କର ଆଉ ଗୋଟେ ବହୁତ ବଡ଼ ସମସ୍ୟା, ମୁଁ ମଧ୍ୟ ଜଣେ ଗାଁର ପିଲା, ଅତି ସାଧାରଣ ଘରରେ ଜନ୍ମ ନେଇଛି। ଗାଁରେ ଆମେ ସନ୍ଧ୍ୟାବେଳେ ଅନ୍ଧାର ହେଲା ପରେ ବାହାରକୁ ଯାଉଥିଲୁ। ଏଭଳି ପରିସ୍ଥିତି 1947ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ କେହି ପ୍ରଧାନମନ୍ତ୍ରୀ କେବେ ଏ ବିଷୟରେ ଚିନ୍ତା କରିନଥିଲେ। ମୋଦିଜୀ ଆସିକି ଏଭଳି ଚିନ୍ତା କଲେ ଓ ସାହସ କଲେ, ଲାଲ କିଲାର ପ୍ରାଚୀରରୁ କହିଲେ, नहीं, भारत के हर घर में, स्वच्छ भारत के हर घर में टॉयलेट का निर्माण होगा। ମା ମାନେ ବାହାରକୁ ଯେତେବେଳେ ଯାଉଥିଲେ କେତେ ତାଙ୍କର ଦୁଃଖ ଥିଲା, ସାପ କାମୁଡ଼ିବ, କେତେବେଳେ କି ପ୍ରକାରର ଲୋକ ତାଙ୍କ ଉପରେ କମେଣ୍ଟ କରିବେ। ସେଇ ହେଉଛି ଗୋଟେ ସମ୍ବେଦନଶୀଳ ହୃଦୟର ବହୁତ ବଡ଼ ଉଦାହରଣ। ହିନ୍ଦୀରେ ଗୋଟେ कहावत ଅଛି, जिसके पैर ना फटी बिवाई वो क्या जाने पीर पराई। ଯେ ନିଜେ ଦୁଃଖ ଦେଖି ନାହାନ୍ତି ସେ କେମିତି ଅନ୍ୟମାନଙ୍କର ଦୁଃଖଟାକୁ ବୁଝିପାରିବେ? ମୋଦିଜୀ ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି। ସାଧାରଣ ପରିବାରରୁ ଉଠି ଉଠି ଚାହା ବିକ୍ରି କରିକି କିଭଳି କ'ଣ ସବୁ କଷ୍ଟ ସେ ଦେଖିଥିବେ, ଚିନ୍ତା କରନ୍ତୁ। ଆମମାନଙ୍କ ଭିତରୁ ବହୁତ ଜଣ ଏଇଭଳି ପରିବାରରୁ ଆସିଛନ୍ତି। ମୁଁ ତ ମଧ୍ୟ ଟ୍ରେନ୍ ଧରିବାକୁ ହେଲେ ଆଗେ 3 କିଲୋମିଟର ଚାଲିକି ଯିବା, ତାପରେ ଘଣ୍ଟାଏ କି ଦେଢ଼ ଘଣ୍ଟା ଅପେକ୍ଷା କରିକି ଗୋଟେ ବସ୍ ଧରିବା, ବସ୍ ଧରିଲା ପରେ ଯାଇକି 15 କିଲୋମିଟର ଦୂର ରେଲୱେ ଷ୍ଟେସନକୁ ଯିବା। ଏଇଭଳି ପରିବାରରେ ଆମେ ଜନ୍ମ ନେଇଛୁ। ଆମକୁ ସାଧାରଣ ଜନମାନସର